ନମସ୍କାର ବନ୍ଧୁଗଣ, ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଶାଶୁ ବୋହୂ ରୋଷେଇକୁ। ଆଜି ଆମେ ମୀର ମାଛର ସ୍ୱାଦିଷ୍ଟ ମାଛ ତରକାରୀ ବନେଇବା ଶିଖିବା। ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ 1 କିଲୋ ମୀର ମାଛ ନେଇଅଛି, ତାହାକୁ କାଟି ଭଲ ଭାବେ ଧୋଇ ଦେଇଛି। ବନ୍ଧୁଗଣ, ଏହାକୁ ଭାଜିବା ପୂର୍ବରୁ ସେଥିରେ ଆପଣ 1 ଚାମଚ ଲୁଣ, 1 ଚାମଚ ହଳଦୀ ଭଲ ଭାବରେ ମିଶାନ୍ତୁ। ତାପରେ ଏହାକୁ ଭାଜନ୍ତୁ। ମୁଁ ଏଠି ଅଧା କପ୍ ସୋରିଷ ତେଲ ନେଇଛି ଏବଂ ସେଥିରେ ମାଛକୁ ଭଲ ଭାବରେ ଭାଜି ନେଉଛି। ବନ୍ଧୁଗଣ, ମାଛକୁ ଆପଣ ଡିପ୍ ଫ୍ରାଏ କରି ଭଲ ଭାବରେ ଭାଜି ନିଅନ୍ତୁ। ମାଛର ମୁଣ୍ଡ ଟିକେ ଭାଜିବା ପାଇଁ ଅଧିକ ସମୟ ଲାଗିଥାଏ, ତ ଆପଣ ଟିକେ ଏହାକୁ ଅଧିକ ସମୟ ପାଇଁ ଭାଜନ୍ତୁ। ମାଛର ମୁଣ୍ଡକୁ ଭାଜି ସାରିଲା ପରେ ଦେଖନ୍ତୁ, ଏବେ ଆମର ମାଛ ଭଜା ସରିଗଲା। ଦେଖନ୍ତୁ, ମୁଁ ସମସ୍ତ ମାଛ ପିସ୍କୁ ଭଲ ଭାବରେ ଡିପ୍ ଫ୍ରାଏ କରିନେଇଛି। ମାଛ ଭାଜିଲା ପରେ ଟିକେ ତେଲ ରହିଯାଇଥିଲା, ତ ମୁଁ ସେଥିରେ ଆଉ ଟିକେ ତେଲ ପକାଇ ସେଥିରେ ଆଳୁକୁ ଭାଜି ନେବି। ଆଜିର ମାଛ ତରକାରୀରେ ଆମେ ଆଳୁ ପକାଇ ବନେଇବା। ଦେଖନ୍ତୁ, ମୁଁ ଆଳୁକୁ ଏହିପରି ପିସ୍ରେ କାଟି ଆଗରୁ ସିଝେଇକି ରଖିଛି। ମୁଁ ଏଠି 2ଟି ବଡ଼ ଆଳୁ ନେଇଛି। ତେଲ ଗରମ ହୋଇଗଲା ପରେ ଆପଣ ସିଝା ଆଳୁକୁ ସେଥିରେ ଭାଜି ନିଅନ୍ତୁ। ସିଝା ଆଳୁ ପକାଇ ଆପଣ ତରକାରୀ ରାନ୍ଧିପାରିବେ, କିନ୍ତୁ ଆଳୁ ଫ୍ରାଏ କରିବା ଦ୍ୱାରା ତରକାରୀ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଆଳୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣ ଏହାକୁ ଭଲ ଭାବରେ ଭାଜି ନିଅନ୍ତୁ। ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ଭାଜି ନେଲି। ଏହାପରେ ଆପଣ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନିଅନ୍ତୁ। 2ରୁ 3 ମିନିଟ୍ ମଧ୍ୟରେ ଆପଣଙ୍କ ଆଳୁ ଭଲ ଭାବରେ ଭାଜି ହୋଇଯିବ। ଏବେ ବଞ୍ଚିଥିବା ତେଲରେ ଆପଣ ଆଉ ଅଳ୍ପ ସୋରିଷ ତେଲ ପକାନ୍ତୁ। ତେଲ ଅଳ୍ପ ଗରମ ହେଲା ପରେ ଆପଣ ସେଥିରେ ଅଧା ଚାମଚ ଚିନି ପକାନ୍ତୁ। ଚିନି ଲାଲ ହୋଇଗଲା ପରେ ଆପଣ ସେଥିରେ 2ଟି ତେଜପତ୍ର ପକାନ୍ତୁ। ତାପରେ ଆପଣ ସେଥିରେ 2ଟି ଲବଙ୍ଗ ପକାନ୍ତୁ। ତାପରେ ଆପଣ ସେଥିରେ 2ଟି ଛୋଟ ଖଣ୍ଡ ଡାଲଚିନି ପକାନ୍ତୁ। ତାପରେ ଆପଣ ସେଥିରେ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ପକାଇ ଦିଅନ୍ତୁ। ତାପରେ ପିଆଜକୁ ଆପଣ ଏପରି ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଏବେ ମୁଁ ଏଥିରେ ପୂର୍ବରୁ ବାଟି ରଖିଥିବା ମସଲା ପକାଇବି, ତାହା ଅଟେ ଅଦା ରସୁଣ ପେଷ୍ଟ। ମୁଁ ଏଥିରେ 3 ଚାମଚ ଅଦା ରସୁଣ ପେଷ୍ଟ ପକାଇଲି। ମସଲାକୁ ଅଳ୍ପ କଷିଲା ପରେ ଆପଣ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାନ୍ତୁ। ଏବେ ଆପଣ ଏଥିରେ ଯେତିକି ରାଗ ଖାଆନ୍ତି ସେତିକି ଅନୁସାରେ ଲଙ୍କାଗୁଣ୍ଡ ପକାନ୍ତୁ। ମୁଁ ଏଠି 1 ଚାମଚ ଲଙ୍କାଗୁଣ୍ଡ ପକାଉଅଛି। ଏବେ ମସଲାକୁ ଆଉ ଟିକେ କଷିଲା ପରେ ମୁଁ ପୂର୍ବରୁ ବନେଇ ରଖିଥିବା ଟମାଟୋ ପ୍ୟୁରିକୁ ପକାଇଲି। ମୁଁ ଏଠି 3ଟି ଟମାଟୋ ବାଟି ଏହାର ପେଷ୍ଟ ପ୍ରସ୍ତୁତ କରି ରଖିଥିଲି। ଟମାଟୋ ପ୍ୟୁରି ପକାଇବା ଦ୍ୱାରା ମସଲା ଅଧିକ ଗ୍ରେଭି ହୋଇଯାଏ ଏବଂ ତରକାରୀ ଖାଇବାକୁ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଟମାଟୋ ପ୍ୟୁରି ଜଗରେ ଅଳ୍ପ ପାଣି ଦେଇ ତାହାକୁ ଧୋଇ ଏହି ମସଲାରେ ପକାଇ ଦିଅନ୍ତୁ। ମସଲାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ତା ପୂର୍ବରୁ ଆମେ ମସଲାରେ ଆଉ କିଛି ସାମଗ୍ରୀ ମିଶାଇବା। ଏହି ମାଛ ତରକାରୀକୁ ଆହୁରି ଅଧିକ ସ୍ୱାଦିଷ୍ଟ ବନାଇବା ପାଇଁ ଆପଣ ଏଥିରେ 1 ଚାମଚ ଧନିଆ ପାଉଡ଼ର ପକାନ୍ତୁ। ତାପରେ ଆପଣ ଏଥିରେ ଅଧା ଚାମଚ ଗରମ ମସଲା ପକାନ୍ତୁ। ଏବେ ଆମେ ଏଥିରେ 1 ଚାମଚ ଫିସ୍ କରି ପାଉଡ଼ର ପକାଇବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ କଷି ନେଲି। ଏବେ ଏଥିରେ ଆପଣ 2 ଗ୍ଲାସ୍ ପାଣି ଢାଳନ୍ତୁ। ଏବେ ପାଣି ଏବଂ ମସଲାକୁ ପୁଣି 5 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। 5 ମିନିଟ୍ ପରେ ପାଣି ଫୁଟିଗଲା ପରେ ଆପଣ ସେଥିରେ ପୂର୍ବରୁ ଭାଜି ରଖିଥିବା ଆଳୁକୁ ପକାଇ ଦିଅନ୍ତୁ। ଏବେ ଆପଣ ଏଥିରେ ଭାଜି ରଖିଥିବା ମାଛକୁ ପକାଇ ଦିଅନ୍ତୁ। ମୁଁ ଏଠି 1 କିଲୋ ମାଛ ଭାଜି ରଖିଥିଲି। ସବୁ ମାଛକୁ ମୁଁ ଏବେ ଏଥିରେ ପକାଇଦେବି। ମାଛକୁ ଏଥିରେ ପକାଇଲା ପରେ ଆପଣ ଏହାକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ଯଦି ଆପଣ ପାଣି ମାରିବାକୁ ଚାହୁଁଛନ୍ତି, ତ ଆପଣ ଏହାକୁ ଅଧିକ ସମୟ ପର୍ଯ୍ୟନ୍ତ ଫୁଟାଇ ପାରିବେ। ଯଦି ଆପଣଙ୍କୁ ଲାଗୁଛି ଏଥିରେ ପାଣି କମ୍ ହୋଇଗଲା, ତ ଆପଣ ଆଉ କିଛି ପାଣି ଦେଇ ଏହାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଫୁଟାଇ ନିଅନ୍ତୁ। ଏହାପରେ ଆପଣ କିଛି ଧନିଆ ପତ୍ରକୁ ଏହିପରି ଛିଡ଼ାଇ ପକାଇ ଦିଅନ୍ତୁ। ଧନିଆ ପତ୍ର ପକାଇବା ଦ୍ୱାରା ମାଛ ତରକାରୀ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଏବଂ ବହୁତ ଭଲ ସୁଗନ୍ଧ ମଧ୍ୟ ଏଥିରୁ ଆସିଥାଏ। ଦେଖନ୍ତୁ, 6ରୁ 7 ମିନିଟ୍ ଫୁଟାଇଲା ପରେ ଏବେ ଆମର ଅତି ସୁଆଦିଆ ମୀର ମାଛ ତରକାରୀ ବନି ପ୍ରସ୍ତୁତ। ମାଛ ତରକାରୀ ଗରମ ଭାତ ସହିତ ଖାଇବା କେତେ ସ୍ୱାଦିଷ୍ଟ, ଏହା ତ ଆପଣମାନେ ଜାଣିଥିବେ। ନିହାତି ଥରେ ଆପଣ ଏହିପରି ଏହାକୁ ବନେଇ ଖାଆନ୍ତୁ। ଯଦି ଆଜିର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଏମିତି ପ୍ରକାର ରେସିପି ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।